ବିରୋଧୀ ପରେ ସ୍ୱାଗତ। କଟକ ବଡ଼ ଡାକ୍ତରଖାନାରେ ଏମ୍ସ ଡାକ୍ତର ମଞ୍ଜୁରୀ ତ୍ରିପାଠୀ ସେ ଏଠାରେ ପିପିଲି ଗଣବଳାତ୍କାରୀଙ୍କୁ ଭେଟିଛନ୍ତି। ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ଦୀର୍ଘ 3 ଘଣ୍ଟା ରହି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଚିକିତ୍ସାରେ କୌଣସି ଅବହେଳା କରାଯାଉନଥିବା ବିଶେଷଜ୍ଞ କହିଛନ୍ତି।
ପିପିଲି ଗଣବଳାତ୍କାରର ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବା ପାଇଁ ଏସ୍ସିବିରେ ପହଞ୍ଚିଛନ୍ତି ଏମ୍ସ ବିଶେଷଜ୍ଞ। ଏମ୍ସର ନ୍ୟୁରୋଲୋଜି ବିଭାଗର ଅତିରିକ୍ତ ପ୍ରଫେସର ମଞ୍ଜୁରୀ ତ୍ରିପାଠୀ ପୀଡ଼ିତାଙ୍କୁ ଭେଟିଛନ୍ତି। ଦୀର୍ଘ 3 ଘଣ୍ଟା କାଳ ସେ ସେଣ୍ଟ୍ରାଲ ଆଇସିୟୁରେ ରହି ପୀଡ଼ିତାଙ୍କ ଅବସ୍ଥା ବୁଝିଥିଲେ। ପୀଡ଼ିତାଙ୍କୁ ଯଥେଷ୍ଟ ଚିକିତ୍ସା ଯୋଗାଇ ଦିଆଯାଉଥିବା ବେଳେ ଅଧିକ ଫିଜିଓଥେରାପି ଦେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
ସେ ସିକ୍ ଅଛନ୍ତି, ଆଇସିୟୁରେ ଅଛନ୍ତି, ତାଙ୍କ ଡିଫେନ୍ସ ମେକାନିଜମ୍ସ ଟିକେ କମ୍ ଅଛନ୍ତି। ହେଲେ day to day fluctuation, infection ଏଟା ସବୁ ହେଇପାରେ। ସେଇଟା ଡେ ଟୁ ଡେ ବେସିସ୍ରେ ତାକୁ ଟ୍ୟାକଲ୍ କରିବାର ଅଛି। ଏ ଭେଜିଟେଟିଭ ଷ୍ଟେଟ୍ରେ ଲୋକମାନେ ବହୁତ ଟାଇମ୍ ରହନ୍ତି, ସେଥିପାଇଁ କ'ଣ ହବ, କେମିତି ହବ, ସେଇଟା କହିବା ଟିକେ କଷ୍ଟ।
ବିଶେଷଜ୍ଞ ମଞ୍ଜୁରୀ ତ୍ରିପାଠୀଙ୍କ ପରାମର୍ଶ ଅନୁସାରେ ପୀଡ଼ିତାଙ୍କୁ ପୂର୍ବ ଅପେକ୍ଷା ଅଧିକ ସମୟ ଫିଜିଓଥେରାପି ଦିଆଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି।
ଫିଜିଓଥେରାପି ଚାଲିଛି, ମ୍ୟୁଜିକ୍ ଥେରାପି ଚାଲିଛି। ସେ କହିଛନ୍ତି ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ତା ଛଡ଼ା ଫିଜିଓଥେରାପି ଆଉ ଟିକେ ଟାଇମ୍ ବଢ଼େଇବାକୁ ମଧ୍ୟ କହିଛନ୍ତି। ସେ ଯାହା ଆମକୁ ଆଡ଼ଭାଇସ୍ ଦେଇକି ଯାଇଛନ୍ତି, ସେତେବେଳେ ମଧ୍ୟ ଆମେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲୁ ଟେଲି ମେଡ଼ିସିନ ଇଏ କରିକି, ଟେଲିକନଫରେନ୍ସ କରିକି।
ଏମ୍ସରେ ରହି ଡାକ୍ତର ମଞ୍ଜୁରୀ ତ୍ରିପାଠୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ତେବେ ପୀଡ଼ିତାଙ୍କ ଅବସ୍ଥା ସୁଧୁରିବା ଆହୁରି ଅନେକ ସମୟ ଲାଗିବ ବୋଲି ସେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।